ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି। ନୂଆଗାଁ ବ୍ଲକ ନୂତନ ପେନ୍ସନ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ ଓ ପ୍ରତିବାଦ ସଭା କରାଯିବା ସହ 3 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସଂଘର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନୂଆଗାଁ କଲେଜ ପଡ଼ିଆରେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ନୂତନ ପେନ୍ସନଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ବୈମାତୃକ ମନୋଭାବ ଉପରେ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ବାହାରି ନୂଆଗାଁ ପ୍ରାଥମିକ ବିଦ୍ୟାଳୟ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ସଂଘର ସଭାପତି ସୁଧୀର କୁମାର ପ୍ରଧାନ, ସମ୍ପାଦକ ନରେନ୍ଦ୍ର କୁମାର ବେହେରାଙ୍କ ସହ ଅନେକ ବରିଷ୍ଠ ବ୍ୟକ୍ତି ମଞ୍ଚାସୀନ ହୋଇ ପୁରୁଣା ପେନ୍ସନ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ ସହ 6 ବର୍ଷର ଶିକ୍ଷା ସହାୟକ ସମୟକୁ ମୂଳ ଚାକିରିରେ ଗଣନା ଆଦି ଦାବି ହାସଲ ହେବା ଉପରେ ଆଲୋଚନା କରିଥିଲେ।
ସରକାର ଆମ ପାଇଁ ଗୋଟେ ବୈମାତୃକ ମନୋଭାବ ପରିଚୟ ପ୍ରଦାନ କରିଛି। ପ୍ରାଥମିକ ଶିକ୍ଷା ଯେଉଁଟା ଶିକ୍ଷାର ମୂଳଦୁଆ, ଆମେ ସେ ପ୍ରାଥମିକ ଶିକ୍ଷକ ସରକାର ଆମ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛି। ତେଣୁ ସରକାର ନିକଟରେ ଆମେ ଦାବି ରଖୁଛୁ ଏବଂ ଆଜି ଥିଲା ଆମର ବ୍ଲକ ସ୍ତରୀୟ ରାଲି 19 ତାରିଖ, ଆଗାମୀ 27, 28, 29 ରାଜସ୍ଥାନ ରାଲି ହେବ ଏବଂ ସରକାର ଯଦି ଆମ ଦାବି ନ ଶୁଣନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଦାବି ହାସଲ କଲା ଯାଏଁ ରାଲି କରିବୁ।
ଆମର ନ୍ୟାଯ୍ୟ ଦାବି ପାଇଁ ମୁଁ ଉପସ୍ଥାପନ କରୁଛି। ଆମ ସରକାରଙ୍କୁ ଆମେ ଜଣାଇ ଦେଉଛୁ ଯେ ଆମେ ପ୍ରାଇମେରୀ ଶିକ୍ଷକ କେବେ ବି ଦୁର୍ବଳ ନଥିଲୁ, ଆମେ ହିଁ ଶିକ୍ଷାର ମୂଳଭୂମି ଅଟୁ। ତେଣୁ ଆମର 3ଟି ଦାବି। ପ୍ରଥମ ଦାବି ହେଉଛି, ଆମକୁ ଯେଉଁ ବେଠି ଖଟା ଯାଇଥିଲା 6 ବର୍ଷ, ତାକୁ ଆମର ସରକାରୀ ଚାକିରି ରୂପେ ଗଣନା କରାଯାଉ।
ସେ 6 ବର୍ଷକୁ ଆମର ମୂଳ ଚାକିରିରେ ଗଣନା କରାଯାଉ। ଏହା ସହିତ ବାର୍ଦ୍ଧକ୍ୟର ସହାୟ ଯେଉଁଟା ଥିଲା ଓଲ୍ଡ ପେନ୍ସନ୍, ସେଇ ଓଲ୍ଡ ପେନ୍ସନ୍କୁ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ବର୍ତ୍ତମାନ ଆମେ NPSରେ ଅନ୍ତର୍ଭୁକ୍ତ ଅଛୁ, ତେଣୁ NPSକୁ ବନ୍ଦ କରି OPS ଲାଗୁ କରାଯାଉ।
ଏଥିସହିତ ଆଗାମୀ 27 ତାରିଖରେ ହେବାକୁ ଥିବା ରାଜ୍ୟସ୍ତରୀୟ ଆନ୍ଦୋଳନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କେହି ରାଜଧାନୀରୁ ଫେରିବେ ନାହିଁ ବୋଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କହିଥିଲେ। ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।